ସାହିତ୍ୟ ଏବଂ ସଙ୍ଗୀତକୁ ଉନ୍ନତିର ଚରମ ଶିଖରରେ ପହଞ୍ଚାଇବାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ଏକାଧାରରେ ସେ ଥିଲେ ଜଣେ କବି, ଚିତ୍ରକର, ନାଟ୍ୟକାର, ଔପନ୍ୟାସିକ, ଦେଶପ୍ରେମୀ ଏବଂ ସମାଜ ସଂସ୍କାରକ। ଗୀତାଞ୍ଜଳି, ଗୋରା, ଘରେ ବାଇରେ ପରି କାବ୍ୟ ସଂକଳନ ହେଉଛି ତାଙ୍କ ଉଲ୍ଲେଖନୀୟ କୃତି। 1861 ମସିହା ମେ 7 ତାରିଖରେ କୋଲକାତାର ଏକ ବଙ୍ଗାଳୀ ପରିବାରରେ ଏହି ମହାନ ବ୍ୟକ୍ତି ଜଣକ ଜନ୍ମଗ୍ରହଣ କରିଥିଲେ। ମାତ୍ର 8 ବର୍ଷ ବୟସରେ ସେ କବିତା ଲେଖିବା ଆରମ୍ଭ କରିଥିଲେ। 16 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ପ୍ରକାଶିତ ହୋଇଥିଲା। ପରେ 1877 ମସିହାରେ ତାଙ୍କର ପ୍ରଥମ କ୍ଷୁଦ୍ରଗଳ୍ପ ଏବଂ ନାଟ୍ୟ ସଂକଳନ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ବ୍ରିଟିଶ ଶାସନକୁ ବିରୋଧ କରି ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବାରେ ସେ ଏସିଆର ପ୍ରଥମ ବ୍ୟକ୍ତି। ତାଙ୍କୁ 1913 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କ ରଚିତ ଦୁଇଟି ସଙ୍ଗୀତ ଆମାର ସୋନାର ବାଂଲା ଓ ଜନଗଣ ମନ ଯଥାକ୍ରମେ ବାଂଲାଦେଶ ଓ ଭାରତର ଜାତୀୟ ସଙ୍ଗୀତ ହୋଇଛି।